କରୋନା ମହାମାରୀ ସଂକ୍ରମଣ ଏବଂ ତାଲାବନ୍ଦ କଟକଣା ପରି ଜରୁରୀକାଳୀନ ପରିସ୍ଥିତିରେ ଅସହାୟକୁ ସାହା ହୋଇଛନ୍ତି ଅତିଥି ସଂଗଠନର କର୍ମକର୍ତ୍ତା। ଲକଡାଉନ ଓ ସଟଡାଉନ ପରି ସମୟରେ ଗୋଟିଏ ପରେ ଗୋଟିଏ ସହଯୋଗର ଫର୍ଦ୍ଦ ଯୋଡ଼ି ଚାଲିଛି ସାମାଜିକ ସଂଗଠନ ଅତିଥି। ଗଣମାଧ୍ୟମରୁ କିଛି ଅସହାୟଙ୍କ ଖବର ଦେଖିବା ପରେ ସାମାଜିକ ସଂଗଠନ ଅତିଥିର କର୍ମକର୍ତ୍ତାମାନେ ବଢ଼ାଇଛନ୍ତି ସହଯୋଗର ହାତ। ରାଜଧାନୀର ଭୀମଟାଙ୍ଗୀ ଅଞ୍ଚଳରେ ଏକ ଅଳିଆ ଗଦା ସଦୃଶ ଘରେ ରହୁଛନ୍ତି ନାଗେଶ୍ୱର ପାତ୍ର ଓ ତାଙ୍କର ପରିବାର।
ଆଜ୍ଞା, କରୋନାରେ ମୁଁ କୌଣସି କରିପାରିଲିନି। ମୋର ସବୁ ପଇସା ପତ୍ର ବି ନାହିଁ, ହାତରେ କିଛି ନାହିଁ। ଏବେ ଏଇ 2 ଦିନ ହେଲା ଟିକେ ଇଏ ହେଲା ପରେ ମୁଁ ଟିକେ କାମ ଦାମ ଯାଉଛି, ନହେଲେ ନାହିଁ ମୋ ପିଲା ବି ଉପବାସ ଭୋକରେ ବି ରହୁଥିଲେ। ଆଉ କିଏ କେମିତି ବାବୁ ଆଣିକିରି ଦେଲେ ଏମିତି ଖାଆନ୍ତି। ଦେଖନ୍ତୁ, ମୋର ପରିସ୍ଥିତିଟା ସବୁବେଳେ ପାଇଁ ଦୁଃଖିତ କାର୍ଯ୍ୟ।
କରୋନା ମହାମାରୀ ସମୟରେ ଲକଡାଉନ ଓ ସଟଡାଉନ କଟକଣା ଭିତରେ ଘୋର ଅସୁବିଧାରେ ଦିନ କାଟୁଛନ୍ତି ନାଗେଶ୍ୱର ଓ ତାଙ୍କ ପରିବାର। ଅନ୍ୟ ଘରେ କାମ କରି ନିଜର ପେଟ ପୋଷୁଥିବା ନାଗେଶ୍ୱର ତାଲାବନ୍ଦ କଟକଣା ଯୋଗୁଁ ହୋଇପଡ଼ିଛନ୍ତି ବେରୋଜଗାର। ଦିନ ମଜୁରୀ ଲାଗି ପରିବାର ଚଳାଉଥିବା ନାଗେଶ୍ୱର କାମଧନ୍ଦା ବନ୍ଦ ହେବା ଯୋଗୁଁ ବଡ଼ କଷ୍ଟରେ ଚଳୁଥିବା ବେଳେ ତାଙ୍କ ସମ୍ପର୍କରେ ଖବର ପାଇଥିଲେ ଅତିଥି ସାମାଜିକ ସଂଗଠନର କର୍ମକର୍ତ୍ତା। ଘଟଣା ସମ୍ପର୍କରେ ଅବଗତ ହୋଇ ତୁରନ୍ତ ଗୋଟିଏ ମାସରୁ ଉର୍ଦ୍ଧ୍ୱ ସମୟ ପାଇଁ ରାସନ ସାମଗ୍ରୀ, ଚାଉଳ, ଅଟା, ପନିପରିବା ଓ ଅନ୍ୟ ଆବଶ୍ୟକୀୟ ଉପକରଣ ପହଞ୍ଚାଇଛନ୍ତି ନାଗେଶ୍ୱରଙ୍କ ଘରେ। ଅସମୟରେ ସାମାଜିକ ସଂଗଠନଠାରୁ ଏପରି ସାହାଯ୍ୟ ପାଇ ନାଗେଶ୍ୱରଙ୍କ ପରିବାର ଖୁସି ହେବା ସହ ଅତିଥିର ସମସ୍ତ ସଦସ୍ୟଙ୍କୁ ଦେଇଛନ୍ତି ଧନ୍ୟବାଦ। ତେବେ ଆଗାମୀ ଦିନରେ ମଧ୍ୟ ଅନୁଷ୍ଠାନ ତରଫରୁ ଏପରି କାର୍ଯ୍ୟ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ଅତିଥିର ସଭାପତି ସନ୍ତୋଷ କୁମାର ରାଉତ। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.